ଯାଜ୍ଞବଳକ୍ୟ। ଯାଜ୍ଞବଳକ୍ୟଙ୍କର ଟିକେ ପରିଚୟ ପାଇଯିବା। ଯାଜ୍ଞବଳକ୍ୟଙ୍କର ଗୁରୁ ହେଉଛନ୍ତି ଆଚାର୍ଯ୍ୟ ବୈଶମ୍ପାୟନ। ଆଚାର୍ଯ୍ୟ ବୈଶମ୍ପାୟନଙ୍କ ପାଖରେ ଯାଜ୍ଞବଳକ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ତ ଅନେକ ଶିଷ୍ୟ ସେଇଠି ଥିଲେ, ବହୁ ଶିଷ୍ୟ ଥିଲେ, ବହୁ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ବୈଶମ୍ପାୟନ ବ୍ରହ୍ମଜ୍ଞାନୀ ଥିଲେ, କିନ୍ତୁ ଥରେ କ'ଣ ହେଇଛି, କୌଣସି ଗୋଟିଏ ତ୍ରୁଟି କରିଦେଇଛନ୍ତି ବୈଶମ୍ପାୟନ, ଯାହାଫଳରେ ସେ ପାପ ତାଙ୍କୁ ଭୋଗିବାକୁ ପଡ଼ିଛି। ଆଚ୍ଛା, ପାପ ଭୋଗିବ କିଏ? ଇଏ ତ ଗୋଟେ ବଡ଼ ପ୍ରସଙ୍ଗ। ଆତ୍ମା ଆଉ ଶରୀର। ଆତ୍ମା ତ କିଛି ଭୋଗିବାର ନାହିଁ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ କାହିଁକି ଭୋଗିବ ନାହିଁ। ପ୍ରକୃତରେ ଭୋଗ କରେ କିଏ ନା ଏ ଶରୀର ଭୋଗ କରେ।